ମୁଁ ଜଣେ ଟ୍ରକ୍ ଡ୍ରାଇଭର। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭୟାନକ ଘଟଣାଟି କହିବାକୁ ଯାଉଛି। ଏହି ଘଟଣାଟି ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯିବା ରାସ୍ତାରେ ଘଟିଛି। ତାହା ମନେ ପଡ଼ିଲେ ଏବେ ବି ମୋ ଦେହ ଥରି ଉଠେ। ଏହି ଘଟଣା ହେଉଛି ଗତ ବର୍ଷ ଦଶହରାକୁ 2 ଦିନ ବାକି ଥାଏ। ମୁଁ ସବୁଦିନ ପରି ବ୍ରହ୍ମପୁରରେ ଧାନ ବସ୍ତା ଲୋଡ଼ କରି ଭୁବନେଶ୍ୱର ଫେରୁଥିଲି। ବ୍ରହ୍ମପୁରରୁ ବାହାରିକି ଅଧଘଣ୍ଟା ହୋଇଛି କି ନାହିଁ, ଘରରୁ ଫୋନ୍ ଆସିଲା। ଫୋନ୍ ଦେଖିଲା ବେଳକୁ ମୋ ସ୍ତ୍ରୀ କଲ୍ କରିଥିଲା। ଗାଡ଼ି ଟିକେ ସ୍ଲୋ କରି ଫୋନ୍ ରିସିଭ୍ କଲି। ମୋ ସ୍ତ୍ରୀ କହିଲା କି କାଲି ଯେମିତି ହେଲେ ଘରକୁ ଯିବା ପାଇଁ, ଦଶହରା ପାଇଁ ଦୁଇ ଛୁଆଙ୍କୁ ଡ୍ରେସ୍ କିଣିବାର ଥିଲା। ମୁଁ ହଁ କହି କଲ୍ଟି କାଟି ଦେଇଥିଲି ଆଉ ଟ୍ରକ୍ ସ୍ୱାଭାବିକ ଭାବରେ ଚଲେଇଥିଲି। ସେତେବେଳକୁ ରାତି 11ଟା ବାଜିଥିବ। ମୁଁ କାଲି ସକାଳ ସୁଦ୍ଧା ଘରେ ପହଞ୍ଚିବା ପାଇଁ ଭାବି ନେଇଥିଲି। ଏମିତି ସବୁ ଭାବୁ ଭାବୁ ଗାଡ଼ି ପ୍ରାୟ 30 କିଲୋମିଟର ଅତିକ୍ରମ କରିସାରିଥିଲା। ମୁଁ ଜଲ୍ଦି ଟିକେ ପହଞ୍ଚିବାକୁ ଗାଡ଼ିର ସ୍ପିଡ଼ ଟିକେ ବଢ଼ାଇ ଦେଇଥିଲି। ଅନ୍ୟ ସବୁ ଗାଡ଼ିକୁ ଓଭରଟେକ୍ କରି ମୁଁ ଆଗକୁ ଯାଉଥାଏ। ଏମିତିରେ ମୋର 10 ବର୍ଷର ଗାଡ଼ି ଚଲାଇବାର ଏକ୍ସପିରିଏନ୍ସ ଥିଲା। ପ୍ରାୟ 2 ଘଣ୍ଟା ଗାଡ଼ି ଚଲାଇବା ପରେ ମୁଁ ଟିକେ କ୍ଳାନ୍ତ ହୋଇଯାଇଥିଲି। ବାଧ୍ୟ ହୋଇ ଗାଡ଼ିର ସ୍ପିଡ଼ ଟିକେ କମେଇ ଦେଇଥିଲି। ଏମିତିରେ ବର୍ଷା ମଧ୍ୟ ଟିକେ ଆରମ୍ଭ ହୋଇଯାଇଥିଲା। ହଠାତ୍ ଏକ ଅଦ୍ଭୁତ ଦୃଶ୍ୟ ଗାଡ଼ି ଲାଇଟ୍ରେ ରାସ୍ତା ମଝିରେ ଦେଖାଗଲା। ରାସ୍ତାର ଟିକିଏ ଦୂରରେ ଏକ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ବାଡ଼ି ଗୋଟିଏ ହାତରେ ଧରି ଛୋଟେଇ ଛୋଟେଇ ମୋ ଆଡ଼କୁ ବଢ଼ୁଥିଲା। ମୁଁ ଦେଖୁ ଦେଖୁ ଜାଣିଗଲି ଯେ ଏ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ। ଧୀରେ ଧୀରେ ସେ ମୋ ଗାଡ଼ି ଆଡ଼କୁ ଆସୁଥିଲା। ମୁଁ ଭୟରେ କିଛି ଉପାୟ ନ ପାଇ ଗାଡ଼ିର ବ୍ରେକ୍ଟିକୁ ଦେଇ ଦେଇଥିଲି। ଏମିତିରେ ରାସ୍ତା ପୁରା ସୁନସାନ ଥିଲା। ରାତି 2ଟାରେ କିଏ ବା କାହିଁକି ରାସ୍ତାରେ ଯିବ? ଗୋଟିଏ ଦୁଇଟି ଟ୍ରକ୍ ଛାଡ଼ିକି ମୁଁ ରାସ୍ତାର ବହୁତ ସମୟ ପର୍ଯ୍ୟନ୍ତ କିଛି ବି ଗାଡ଼ି ଦେଖିନଥିଲି। ଧୀରେ ଧୀରେ ସେ ସ୍ତ୍ରୀ ଲୋକଟି ମୋ ଆଡ଼କୁ ଆସୁଥିଲା। ହଠାତ୍ ସେ ହାତରେ ଧରିଥିବା ବାଡ଼ିକୁ ତଳେ ପକେଇକି ମୋ ଆଡ଼କୁ ଜୋରରେ ଦୌଡ଼ି ଆସିଲା। ସେ ସ୍ତ୍ରୀ ଲୋକର ମୁହଁଟି ବହୁତ ଭୟାନକ ଥିଲା। ଦାନ୍ତ ଗୁଡ଼ିକ ମୁହଁ ଆଗକୁ ବାହାରିଥିଲା, ଆଖି ଦୁଇଟି ଲାଲ ଲାଲ ଥିଲା ଓ ତା ହାତ ଗୋଡ଼ର ନଖ 2 ବା 3 ଇଞ୍ଚ ବଢ଼ିଥିଲା। ମୋ ଜୀବନରେ ଏମିତି ଆଗରୁ କେବେ ପ୍ରେତାତ୍ମାର ଏଭଳି ଦୃଶ୍ୟ ଦେଖିନଥିଲି। ଭୟରେ ମୋ ଦେହ ଥରି ଉଠିଲା। ଆଉ ଡେରି ନକରି ମୁଁ ଗାଡ଼ିଟିକୁ ଷ୍ଟାର୍ଟ କରିଦେଇଥିଲି ଏବଂ ପ୍ରେତାତ୍ମା ଆଡ଼କୁ ଜୋରରେ ଆଗେଇବାକୁ ଲାଗିଲି। ମୁଁ ଭାବିଥିଲି କି ଟ୍ରକ୍ଟିକୁ ତା ଉପରକୁ ଚଢ଼େଇ ନେବି, କିନ୍ତୁ ଟ୍ରକ୍ଟି ତା ପାଖକୁ ଯିବା ମାତ୍ରେ ସେ କୁଆଡ଼େ ଉଭେଇ ହୋଇଗଲା। ପଛ ମିରରରେ ମୁଁ ତାକୁ କୋଉଠି ବି ଦେଖିବାକୁ ପାଇନଥିଲି। ମୁଁ ପ୍ରାଣ ବିକଳରେ ସେଠାରୁ ଟ୍ରକ୍ରେ ଆଗକୁ ବଢ଼ୁଥାଏ। ଏମିତି ପାଖାପାଖି 1 କିଲୋମିଟର ଆଗକୁ ବଢ଼ିଗଲା ପରେ ମୋତେ ଲାଗିଲା କି ମୁଁ ସେଇ ପ୍ରେତାତ୍ମା କବଳରୁ ବଞ୍ଚି ଯାଇଛି। କିନ୍ତୁ ମୁଁ ଭୁଲ ଥିଲି। ଯଦି ପ୍ରେତାତ୍ମାର ନଜର ଯାହା ଉପରେ ପଡ଼ିଥାଏ, ତାହା ପ୍ରାଣ ନେବା ପର୍ଯ୍ୟନ୍ତ ତାର ପିଛା ଛାଡ଼ି ନଥାଏ। ମୋ ସହିତ ବି ସେଇଆ ହୋଇଥିଲା। କିଛି ସମୟ ପରେ ମୁଁ ଅନୁଭବ କରିପାରୁଥିଲି କି ସେ ପ୍ରେତାତ୍ମା ସେବେଠୁ ମୋ ସହିତ ଅଛି। ମୋ ଟ୍ରକ୍ର ପଛ ଡାଲାରେ କିଛି ଜିନିଷ ଥିବାର ଅନୁଭବ ହେଉଥିଲା। ମୋତେ ଲାଗୁଥିଲା ଧାନ ବସ୍ତାକୁ ଛାଡ଼ିକି ଆଉ ମୋ ସହିତ କିଏ ଅଛି। କେତେବେଳେ କିଛି କହିବାର ଶବ୍ଦ ଶୁଣାଯାଉଥିଲା ଆଉ କେତେବେଳେ କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। ସେ ସମୟରେ ମୋ ପାଖରେ ଆଉ କିଛି ଉପାୟ ନଥାଏ। ମୁଁ ଚୁପଚାପ ରହି ଗାଡ଼ିଟିକୁ ଟାଉନ ଆଡ଼କୁ ବଢ଼େଇବାକୁ ଲାଗିଥାଏ। ମା ଦୁର୍ଗାଙ୍କ ଭକ୍ତ ହୋଇଥିବାରୁ ମୁଁ ମାଙ୍କ ମନ୍ତ୍ର ମନେ ମନେ ଜପ କରୁଥାଏ ଏବଂ ମୋତେ ବଞ୍ଚେଇବା ପାଇଁ ମାଙ୍କ ପାଖରେ ଗୁହାରି କରୁଥାଏ। ଗୋଟିଏ ସମୟ ଆସିଲା ଯେତେବେଳେ ପଛ ଡାଲାରୁ ବିକଳ ରଡ଼ି ଶୁଭିବାକୁ ଲାଗିଲା ଏବଂ ଗାଡ଼ିଟି ଥରିବାକୁ ଲାଗିଲା। ଗାଡ଼ିଟି ଓଲଟି ପଡ଼ିବ ଭୟରେ ମୁଁ ଗାଡ଼ି ବ୍ରେକ୍ଟିକୁ ଜୋରରେ ମାଡ଼ି ଦେଇଥିଲି।
ମୋ ମୁଣ୍ଡ ଯାଇ ଷ୍ଟେରିଂରେ ପିଟି ହୋଇଯାଇଥିଲା ଏବଂ ମୁଁ ସେହି ଜାଗାରେ ବେହୋସ ହୋଇଯାଇଥିଲି। ଆଖି ଖୋଲିଲା ବେଳକୁ ଦେଖିଲି ମୋର ଗୋଟିଏ ଡ୍ରାଇଭର ସାଙ୍ଗଟି ମୋ ମୁହଁରେ ପାଣି ଛାଟୁଥିଲା। ମୋର ଚେତା ଫେରି ଆସିବା ପରେ ସେ ମୋତେ କହିଲା କି ମୋ ଟ୍ରକଟି ଏମିତି ରାସ୍ତା ଉପରେ ଲାଇଟ୍ ଜଳିବାର ଦେଖି ତାକୁ ଟିକେ ସନ୍ଦେହ ହୋଇଥିଲା ଏବଂ ସେ ନିଜ ଟ୍ରକଟିକୁ ରଖି ମୋ ପାଖକୁ ଆସିଥିଲା ଆଉ ମୋର ଏଇ ଅବସ୍ଥା ଦେଖିଥିଲା। ସେ ମଧ୍ୟ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଟ୍ରକରେ ଯାଉଥିଲା। ମା ଦୁର୍ଗା ଠିକ୍ ସମୟରେ ତାଙ୍କୁ ମୋ ପାଖରେ ପହଞ୍ଚେଇ ଦେଇଥିଲେ, ନହେଲେ ମୋର କ'ଣ ଅବସ୍ଥା ହୋଇଥାନ୍ତା ମୁଁ ଜାଣିନାହିଁ। ମୁଁ ଠିକ୍ ହେବା ପରେ ତାଙ୍କୁ ସବୁ କଥା କହିଲି ଆଉ ଦୁଇ ଜଣ ଭୁବନେଶ୍ୱର ଫେରିଥିଲୁ। ମୋର ଏଇ ରାତି କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠେ। ପେଟ ପୋଷିବା ପାଇଁ ଗାଡ଼ିଟି ଚଲାଇବାକୁ ପଡ଼ିଥାଏ, କିନ୍ତୁ ବର୍ଷା ଆଉ ସୁନସାନ ରାତି ଦଶହରା ଆସିଲେ ମୋର ସେଇ କଥା ମନେ ପଡ଼ିଥାଏ। ମା ଦୁର୍ଗାଙ୍କ ଭରସା କରି ଏବଂ ଏବେ ମଧ୍ୟ ମୁଁ ସେହି ରାସ୍ତାରେ ଟ୍ରକ୍ ଚଲାଉଛି। ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି ରହିଲା। ଭିଡ଼ିଓଟି ଶେଷ କରିବା ପୂର୍ବରୁ କମେଣ୍ଟରେ ଜୟ ମା ଦୁର୍ଗା ଲେଖନ୍ତୁ।